ପିଲାମାନେ, ପରୀକ୍ଷା ପାଇଁ ଏଇ ନ୍ୟୁଜ୍ଟିକୁ ଟିକେ ଦେଖିଦେବା। ନିଷ୍ପତ୍ତି ଅପେକ୍ଷାରେ ଛାତ୍ରଛାତ୍ରୀ। ଦେଖ ପିଲାମାନେ, ଏଇ ଯେ ସମ୍ବାଦପତ୍ରର ନ୍ୟୁଜ୍ଟି ଦେଖିଦେବା, ନିଷ୍ପତ୍ତି ଅପେକ୍ଷାରେ ଛାତ୍ରଛାତ୍ରୀ। ଏଠି ଆମେ ଆଲୋଚନା କରିବା ଶିକ୍ଷାବିତ୍ମାନଙ୍କର ଭ୍ୟୁଜ୍ କ'ଣ, ଶିକ୍ଷାବିତ୍ମାନେ କ'ଣ କହୁଛନ୍ତି ଆଉ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କ'ଣ କହୁଛନ୍ତି ଦେଖିବା। ଏଇ ଦ୍ୱାଦଶ ପରୀକ୍ଷାର ଦ୍ୱନ୍ଦ୍ୱକୁ ନେଇ ଏଇ ଆର୍ଟିକାଲଟି ଅଛି। ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଯେଉଁ CBSE, ICSE ସମେତ ଅନେକ ରାଜ୍ୟ ବୋର୍ଡ଼ ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷା ନେଇ ଅନିଶ୍ଚିତତା ଯେଉଁ ଲାଗି ରହିଛି ପିଲାମାନେ, ସେ ଅନିଶ୍ଚିତତା ଉପରେ ଏଇ ଆର୍ଟିକାଲଟି ଦେଖିବା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ କ'ଣ ପରୀକ୍ଷା ହେବ ନା ନାହିଁ। ଆଉ କେନ୍ଦ୍ର ସରକାର କ'ଣ ଆମର ଥିଲା କ'ଣ ନା କେନ୍ଦ୍ର ସରକାର ନେବେ ଏଇ ଜୁନ୍ ମାସ 1 ତାରିଖ କିମ୍ବା 2 ତାରିଖ ଭିତରେ ନେବେ। ଦେଖିବା କ'ଣ ହେଉଛି ଆଜି। ତେଣୁ ଏଇ ଯେଉଁ ବୈଠକ ବସିଥିଲା, 23 ତାରିଖ ବୈଠକ ବସିଥିଲା, ଦୁଇଟି ଅପସନ୍ ଦିଆଯାଇଥିଲା। କେନ୍ଦ୍ର ରାଜ୍ୟକୁ କୁହାଯାଇଥିଲା ଯେ ତୁମେମାନେ କୌଣସି ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ନେବାକୁ ଚାହୁଁଛ ସେଇଟାକୁ ମେସେଜ ଦିଅ ବୋଲି। ତେଣୁ ସମସ୍ତେ ମେସେଜ ଦେଇ ଦେଇଛନ୍ତି ଯେ ପ୍ରକୃତରେ ଏଇ ଏକ୍ଜାମଟି ହେବା ଦରକାର। ତେଣୁ ସେଥିରୁ ଚାରୋଟି ଷ୍ଟେଟ୍ ବାଦ ପଡ଼ିଛନ୍ତି। ସେମାନେ କହୁଛନ୍ତି ଯେ ନାଇଁ, ଟୀକାକରଣ ପ୍ରଥମେ, ତାପରେ ଏକ୍ଜାମ୍। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ପରୀକ୍ଷା ବାତିଲ କରି ବିଭିନ୍ନ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀ ମାର୍କ ପ୍ରଦାନ ଲାଗି ସାରା ଦେଶରେ କେତେ ଜଣ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ମଧ୍ୟ ଦାବି କରିଛନ୍ତି ଯେ ଏଟାକୁ କ୍ୟାନସେଲ୍ କରନ୍ତୁ ଏବଂ ଯେମିତି ସେ କହୁଛନ୍ତି ଯେ ଏଇଟାକୁ କ୍ୟାନସେଲ୍ କରନ୍ତୁ ଏବଂ ଯେମିତି ମାନେ ୱିଦାଉଟ୍ ଏକ୍ଜାମିନେସନରେ, ଏକ୍ଜାମିନେସନ୍ ନ କରି, ଅଫଲାଇନ୍ ଏକ୍ଜାମିନେସନ୍ ନ କରି ଯେମିତି ହଉ ମୂଲ୍ୟାଙ୍କନ ହଉ, ତେଣୁ ଗୋଟେ ବିକଳ୍ପ ଦେଖାଯାଉ। ତ ଜୁନ୍ ତାରିଖ ସୁଦ୍ଧା, ଜୁନ୍ 3 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଥିବାରୁ ସବୁ ମହଲରେ ଏହା ଏକ ଉତ୍ସୁକତାର ଗୋଟିଏ ଉତ୍ସାହ ଖେଳିଯାଇଛି। ତେଣୁ ସୁପ୍ରିମକୋର୍ଟ ମଧ୍ୟ ଦେଖିଲେ ଯେ କେନ୍ଦ୍ର ଅଲରେଡ଼ି ଗୋଟିଏ ଡେଟ୍ ଦେଇଛନ୍ତି। ତେଣୁ ସୁପ୍ରିମକୋର୍ଟ ମଧ୍ୟ 31 ତାରିଖ ଯେଉଁ କହିଲେ ଯେ କେନ୍ଦ୍ର ନିଷ୍ପତ୍ତି ନେଇସାରୁ, କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ନାଇଁ କି? ତେଣୁ ଏଇ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ କହିଛନ୍ତି କ'ଣ ନା ଏଇ ଯେଉଁ କେନ୍ଦ୍ର କ'ଣ ଡିସାଇଡ଼୍ କରୁଛନ୍ତି ତାକୁ ଦେଖି ଏବଂ ସୁପ୍ରିମକୋର୍ଟ କ'ଣ ଡିସାଇଡ଼୍ କରୁଛନ୍ତି ତାକୁ ଦେଖି ଆମେ ମଧ୍ୟ ନିଷ୍ପତ୍ତି ନେବୁ, ଚୂଡ଼ାନ୍ତ ନିଷ୍ପତ୍ତି ନେବୁ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ପରେ। ତେଣୁ ଆମେ ଦେଖିବା କ'ଣ ନା କିଏ କ'ଣ କହିଛନ୍ତି। ଦେଖ, ଶିକ୍ଷାବିତ୍ ମାନେ କ'ଣ କହୁଛନ୍ତି ଦେଖିବା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ କ'ଣ କହୁଛନ୍ତି, ନୀଳକଣ୍ଠ ପାଣିଗ୍ରାହୀ। ସେ କହୁଛନ୍ତି ଯେ ଏବେ ଦେଶରେ କରୋନା ସ୍ଥିତି ଯାହା ରହିଛି ସେଥିରେ ଅଧିକାଂଶ ଅଭିଭାବକ କ'ଣ ରିସ୍କ ନେଇ ପିଲାମାନଙ୍କୁ ଆଉ ପଠାଇବେ ନାହିଁ। କାହିଁକିନା କାହିଁକି କିଏ ରିସ୍କ ନେବ? ତେଣୁ ରିସ୍କ ନେଇକରି ଯଦି କେଉଁଠି କରୋନା ହେଇଯିବ, କ'ଣ ହେଇଯିବ, ରିସ୍କ ନେଇକି ଆଉ ପଠାଇବେ ନାହିଁ। କାରଣ ବର୍ତ୍ତମାନ ସମୟରେ ପିଲାମାନେ କୌଣସି କୌଣସି ପ୍ରକାରରେ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଆଉ ସେମାନେ ପରୀକ୍ଷା ଦେବା ପାଇଁ ମାନସିକ ଭାବରେ କ'ଣ ପ୍ରସ୍ତୁତି ହେଇନାହାନ୍ତି। ତ ମାନସିକ ପ୍ରସ୍ତୁତି ବି ଛାତ୍ରଛାତ୍ରୀମାନଙ୍କ ଦେଖିବା ଦରକାର ବୋଲି କହୁଛନ୍ତି। ତେଣୁ ଇତିମଧ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନେ କେମିତି ମୂଲ୍ୟାୟନ କରିବେ ସେଥିରେ ଯୋଜନା ପ୍ରସ୍ତୁତି ଚାଲିଛି। ଆଉ ଶିକ୍ଷାବିତମାନଙ୍କ ମଧ୍ୟରେ ଦେଖିବା ବାସୁଦେବ ଛାଟୋଇଙ୍କ ମତରେ କ'ଣ ନା ଓଡ଼ିଶା ସରକାର CBSE ବୋର୍ଡ଼କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ପରିସ୍ଥିତି ସୁଧୁରିବା ସମ୍ଭାବନା ରହିଛି। ସେ କହୁଛନ୍ତି ଯେ ପରିସ୍ଥିତି ମାନେ ଯେଉଁ କରୋନା ପରିସ୍ଥିତି ସୁଧୁରିବା ସମ୍ଭାବନା ରହିଛି, ତେଣୁ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ପରୀକ୍ଷା କରାଯାଇ ନିହାତି ଆବଶ୍ୟକ, ପରୀକ୍ଷା କରାଯିବା ଆବଶ୍ୟକ। କାହିଁକିନା ଏଇଟା ଗୋଟେ ନିର୍ଣ୍ଣାୟକ, କାହିଁକିନା ମେଧାବୀ ପିଲାମାନେ ବହୁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେବେ, ଉପଯୁକ୍ତ ନ୍ୟାୟ ପାଇବେ ନାହିଁ। ତେବେ ପରୀକ୍ଷା ପୂର୍ବରୁ ଉଭୟ ରାଜ୍ୟ, କେନ୍ଦ୍ର, ବୋର୍ଡ଼ ପିଲାମାନଙ୍କ ପରୀକ୍ଷା ପଦ୍ଧତି ସମ୍ପର୍କରେ ଆଗୁଆ କହିଦେବାର ଆବଶ୍ୟକତା ରହିଛି ଯେ ଆଗୁଆ କହିଦେଲେ ପିଲାମାନେ ପ୍ରିପେୟାର ହେବେ, ଦେଢ଼ ମାସ ପ୍ରିପେୟାର ହେବେ କି 2 ମାସ ପ୍ରିପେୟାର ହେବେ। ଯଦି କରୋନା ସ୍ଥିତି ନ ସୁଧୁରେ ତେବେ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଚିନ୍ତା କରାଯାଇପାରେ। ତେଣୁ ଶିକ୍ଷାବିତ୍ ତେଣୁ କରୋନା ସ୍ଥିତି ସେ କହୁଛନ୍ତି, ଶିକ୍ଷାବିତ୍ କହୁଛନ୍ତି ଯେ କରୋନା ସ୍ଥିତି କମିଯିବ ଏବଂ ଯଦି କମିଯିବ କରୋନା ସ୍ଥିତି ବହୁତ ଲୋକୁ ଆସିଯିବ ତାହେଲେ ପରୀକ୍ଷା ହେଇପାରିବ, ନହେଲେ ବିକଳ୍ପ ଚିନ୍ତା କରାଯାଇପାରେ। ତେଣୁ ଏଇଠି ଦେଖିବା ପରୀକ୍ଷା ଛାତ୍ରଛାତ୍ରୀମାନେ, +2 ଛାତ୍ରଛାତ୍ରୀମାନେ କ'ଣ ନା ଭବିଷ୍ୟତ ସହିତ ଜଡ଼ିତ ହୋଇଛି ଏଇ ପରୀକ୍ଷାଟି, କାହିଁକିନା ଭବିଷ୍ୟତରେ କେଉଁଠି ପଢ଼ିବେ, କ'ଣ କରିବେ, ତେଣୁ କଲେଜ ନିର୍ଦ୍ଧାରିତ, ବିଦେଶକୁ ଯିବେ, କିଛି ନହେଲେ 45 ମିନିଟ୍ର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କରାଯାଇ ପରୀକ୍ଷା ହେବ ବୋଲି କହିଛନ୍ତି ଶିକ୍ଷାବିତ୍, ନାଇଁ କି? ତେଣୁ ଏକାଥରେ ସବୁ ପିଲାଙ୍କୁ କ'ଣ କରାଯିବ, ପର୍ଯ୍ୟାୟକ୍ରମେ ସ୍କୁଲକୁ ଡକାଯାଇ କିମ୍ବା ସ୍କୁଲରେ ମଧ୍ୟ କୌଣସି ପରୀକ୍ଷା କରାଯାଉ କିମ୍ବା ଏକାଥରେ ସବୁ ପିଲାଙ୍କୁ ଡକାଯାଇ ପରୀକ୍ଷା କରାଯାଉ। ସବୁ ବିଷୟରେ ପରୀକ୍ଷା କରାନଯାଇ ବିଭିନ୍ନ ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁଟାକି ଚାରିଟି ବିଷୟ କି ତିନୋଟି ବିଷୟରେ ପରୀକ୍ଷା କରାଯାଉ ବୋଲି କୁହାହେଉଛି। ତେଣୁ 15ରୁ 20 ଦିନ ଭିତରେ ଆହୁରି ସଂକ୍ରମଣ କମିଯିବାର ସମ୍ଭାବନା ରହିଛି। 15ରୁ 20 ଦିନ ଭିତରେ ଯେଉଁ ସଂକ୍ରମଣଟା ନିହାତି କମିଯିବ ବୋଲି ଏଇଟା କିଏ ନା ପ୍ରବୋଧ ପଣ୍ଡା, ଯିଏକି ଶିକ୍ଷାବିତ୍ ପ୍ରବୋଧ ପଣ୍ଡା କହିଛନ୍ତି। ତେଣୁ ଆମେ ଏଇଠୁ କ'ଣ ଜାଣିଲେ ଯେ ଏ ସଂକ୍ରମଣ, କିଛି ଶିକ୍ଷାବିତ୍ କହୁଛନ୍ତି ଯେ ସଂକ୍ରମଣ କମିଯିବ ଏବଂ ଅପେକ୍ଷା କରାଯାଉ, ସଂକ୍ରମଣ କମିଯିବ, ଗୋଟେ ଡେଟ୍ ଦିଆଯାଉ ଏବଂ ସେଇ ଭିତରେ ଗୋଟେ ଛୋଟ ଛୋଟ ପରୀକ୍ଷା କରାଯାଇ ତାଙ୍କୁ ମଧ୍ୟ ନିର୍ଣ୍ଣୟ କରାଯାଉ, ଏମିତି ମାର୍କସ୍ ନ ଦିଆଯାଉ। ତେଣୁ କିନ୍ତୁ ବହୁତ ମାନେ ପ୍ରିନ୍ସିପାଲ କିମ୍ବା ଟିଚର୍ସ ଏମାନେ ମଧ୍ୟ କହୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ହେଉଛି କ୍ୟାନସଲ୍ କର ବୋଲି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ CBSE ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିଛି ଆଉ ପରୀକ୍ଷା ସମ୍ପର୍କିତ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ଆଉ CBSEର ପରୀକ୍ଷା ନିଷ୍ପତ୍ତି ଯାହା ଆସିବ ସେ ଅନୁଯାୟୀ ରାଜ୍ୟର ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ହେବ। କାହିଁକିନା ଏଇଟା ଯୁଗ୍ମ ତାଲିକାରେ ଆସୁଛି ପିଲାମାନେ, ତେଣୁ କେନ୍ଦ୍ର କ'ଣ ନିଷ୍ପତ୍ତି ରହୁଛି ତାକୁ ଦେଖି ରାଜ୍ୟ ମଧ୍ୟ ନିଷ୍ପତ୍ତି ନେବ। ତେଣୁ ଏଇଭଳି ଆମେ ଅପେକ୍ଷା କରିବା, ନିଷ୍ପତ୍ତିକୁ ଅପେକ୍ଷା କରିବା। ମନରେ ବହୁତ ଉତ୍ସାହ ଅଛି, ଦେଖିବା ଆଜି କ'ଣ ହେଉଛି, କାଲି କ'ଣ ହେଉଛି। ତେଣୁ ଏଇ ଅନୁସାରେ ରାଜ୍ୟ ମଧ୍ୟ ଆମର +2 ପାଇଁ କ'ଣ ନିଷ୍ପତ୍ତି ନେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। Thank you very much. Vande Utkal Janani.